ଗଣେଶ ପୂଜା ଦିନ ଯଦି ଆମେ ଚନ୍ଦ୍ର ଦେବତାଙ୍କୁ ଦର୍ଶନ କରିବା, ତାହେଲେ ଆମର ସବୁ ପ୍ରକାର ଅମଙ୍ଗଳ ହବ। ଏ କଥା ଶ୍ରୀ ଗଣେଶ ଚନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଇଥିଲେ। କହିଥିଲେ, ଗଣେଶ ପୂଜା ଦିନ ଯିଏ ତୁମକୁ ଦର୍ଶନ କରିବ, ତାର ଅମଙ୍ଗଳ ହିଁ ହବ, ଅଶୁଭ ହବ, ସବୁ କାମରେ ବିଘ୍ନ ଘଟିବ। ତ ସେଥିପାଇଁ ସମସ୍ତେ ତ ଜାଣିନାହାନ୍ତି ଯେ ଗଣେଶ ଚତୁର୍ଥୀ ଦିନ ଯଦି ଚନ୍ଦ୍ର ଦର୍ଶନ କରିବା, ଆମର ସବୁ ଏସବୁ ଖରାପ ସମୟ ଆସିବ, ଅଶୁଭ ହବ, ଅମଙ୍ଗଳ ହବ। କେହି ବି ପ୍ରାୟ ଲୋକ ଜାଣିନାହାନ୍ତି। ଯଦି ବି ଅଜାଣତରେ ଦେଖି ଦେଇଛନ୍ତି ଗଣେଶ ପୂଜା ଦିନ, ତାର ପ୍ରତିକାର ଆମେ କ'ଣ କରିବା, ଆସନ୍ତୁ ଜାଣିବା। କିଛି ନାହିଁ, ପୁରା ସରଳ ଉପାୟଟି। ଗଣେଶ ପୂଜା ପରଦିନ ଯେତେବେଳେ ଚନ୍ଦ୍ର ଆମକୁ ଦୃଶ୍ୟ ହେବେ, ସେତିକି ବେଳେ ଆମେ କ'ଣ କରିବା? ଗୋଟିଏ ଦୀପ, ଗୁଆ ଘିଅର ଦୀପଟେ ଜଳେଇଦେବା, ଚନ୍ଦ୍ର ଦେବତାଙ୍କୁ ପ୍ରଣାମ କରିବା। ପ୍ରଥମେ ଗଣେଶଙ୍କୁ ପ୍ରଣାମ କରିବା, ଗଣେଶଙ୍କ ସ୍ତୁତି ସ୍ତୋତ୍ର ସବୁ ପଢ଼ିବା। ତାପରେ ଚନ୍ଦ୍ରଙ୍କୁ ମଧ୍ୟ ପ୍ରଣାମ କରିବା, ମୋ ଦୋଷରୁ କ୍ଷମା କରିଦିଅ କହିବା। ଅଜାଣତରେ ମୁଁ ଏହି ଦୋଷ କରିଛି ଦର୍ଶନ କରିକି ଗଣେଶ ପୂଜା ଦିନ ତୁମକୁ, ତ ସେଥିପାଇଁ ମୋ ଦୋଷ କ୍ଷମା କର କହିବେ। ନିଶ୍ଚିତ ଭାବେ ଶ୍ରୀ ଗଣେଶ ଆଉ ଚନ୍ଦ୍ର ଦେବତା ଦୋଷ କ୍ଷମା କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରିବାକୁ ଜମାରୁ ଭୁଲିବେନି।